ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ନାୟାବାଲି ରାଧାକୃଷ୍ଣ ମନ୍ଦିର ପାର୍ଶ୍ୱରେ ଟାଟା ପ୍ରଡକ୍ଟ ଇଣ୍ଡିକ୍ୟାସ ଏଟିଏମ୍ ସେବା ସଂସ୍ଥା ପକ୍ଷରୁ ସୋମବାର ଏକ ଏଟିଏମ୍ ସେବାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଏଟିଏମ୍ରୁ ସମସ୍ତ ପ୍ରକାର ବ୍ୟାଙ୍କର ଗ୍ରାହକମାନେ ମାସକରେ 5 ଥର ବିନା ଚାର୍ଜରେ ଟଙ୍କା ଉଠାଇବା ସହିତ 100ରୁ ଅଧିକ 10,000 ଟଙ୍କା ପର୍ଯ୍ୟନ୍ତ ଗ୍ରାହକ ପ୍ରତିଥର ଟଙ୍କା ଉଠାଇ ପାରିବେ ବୋଲି ଟାଟା ପ୍ରଡକ୍ଟ ଇଣ୍ଡିକ୍ୟାସ ଏଟିଏମ୍ ସଂସ୍ଥାର ଜିଲ୍ଲା କୋଅର୍ଡିନେଟର ସୁଶାନ୍ତ ଜେନା କହିଛନ୍ତି। ଉକ୍ତ ଏଟିଏମ୍ ସେବାକୁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ବର ଜେନା ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିବା ସହିତ ଗ୍ରାମାଞ୍ଚଳରେ ଟାଟା କମ୍ପାନୀ ଇଣ୍ଡିକ୍ୟାସ ଏଟିଏମ୍ ସେବା ବ୍ୟବସ୍ଥା କରିଥିବାରୁ ଉକ୍ତ ଏଟିଏମ୍ ସେବା ସଂସ୍ଥାକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗ୍ରାମାଞ୍ଚଳ ଟାଟା ପକ୍ଷରୁ ଏଟିଏମ୍ ସେବା ବ୍ୟବସ୍ଥା ହୋଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ରହିଥିବା କଥା ସରପଞ୍ଚ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।